ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଭାରତ ମାତା ବିଷୟଟିକୁ ପଢ଼ିବା। ସମସ୍ତେ ଆମେ 35 ପୃଷ୍ଠା ବାହାର କରିବା। ସେଠାରେ ଆମ ଭାରତ ମାତାଙ୍କ ବିଷୟରେ କିଛି ଦେଇଛି, ସେଠାରେ ଚିତ୍ର ଦେଖିକି ମନେ ରଖିବା। ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ଆମ ଦେଶ ଭାରତ, ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ଭାରତ ମାତାଙ୍କ ଅମୃତ ସନ୍ତାନ। ଭାରତ ମାତା ଗୋଟିଏ ହାତରେ ଧ୍ୱଜ ଧରିଛନ୍ତି। ଭାରତ ମାତା ଆମକୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଆମ ବିଦ୍ୟାଳୟରେ ମଧ୍ୟ ଏ ଭାରତ ମାତାଙ୍କୁ ପୂଜା କରାଯାଏ। ମୁଁ ଆଉ ଥରେ କହୁଛି, ସମସ୍ତେ ଚିତ୍ର ଦେଖିବା ଆଉ ମନେ ରଖିବା। ଆମ ଦେଶ ଭାରତ, ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ଭାରତ ମାତାଙ୍କ ଅମୃତ ସନ୍ତାନ। ଭାରତ ମାତା ଗୋଟିଏ ହାତରେ ଧ୍ୱଜ ଧରିଛନ୍ତି। ଭାରତ ମାତା ଆମକୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।